କାଲି ନବୀନ ନିବାସ ଆପଣ ଯେତେବେଳେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଚଲାବୁଲା ଠିକଠାକ, କଥାବାର୍ତ୍ତା କରୁଥିଲେ, ଆଉ ଆଗରୁ କାହିଁ ହାତ ହଲୁଥିଲା?
ବଢ଼ିଆରେ ଏକଦମ ଚେଙ୍ଗା ଅଛି। ଏ ଚେଙ୍ଗା ଭଳିଆ ଅଛି, ମୋତେ କୁଣ୍ଢେଇଲେ।
କିନ୍ତୁ ନିର୍ବାଚନ ପୂର୍ବରୁ କୁହାଯାଉଥିଲା ସେ ଦୁର୍ବଳ ହେଇଯାଇଛନ୍ତି।
ନା ରେ, ୟା ଭିତରେ ସେ ପୁରା ସବଳ ହେଇଗଲାଣି, ଯୁଦ୍ଧକୁ ବାହାରିଲାଣି, ଲୋକଙ୍କ ପାଖକୁ ଯିବ, ଭୋଟ ଭିକ୍ଷା କରିବ, ପାଣ୍ଡିଆକୁ ସାଥିରେ ଧରିବ। ପାଣ୍ଡିଆନକୁ କାଲି ଟେକିକି କହିଛି, ପ୍ରକୃତରେ ରାଜ୍ୟର ବିକାଶ ହେଇ ତା ପାଇଁ ତାକୁ ସେ ଛାଡ଼ିବ। ତେଣୁ ଖୁବ୍ ଭଲ, ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି, ରେଡ଼ି ହେଲେଣି, ତାଙ୍କୁ ନିମନ୍ତ୍ରଣ କରିକି ମୁଁ ଆଇଛି ଶୀତଳ ଷଷ୍ଠୀ ପର୍ବକୁ ଆସିବା ପାଇଁ। ତାଙ୍କର ନରେନ୍ଦ୍ର ମୋଦି, ଶାହ ଏବଂ ନଡ୍ଡା ବାଛିବେ ବିଜେପି କଥା, ତାଙ୍କ ଦଳ କଥା। ମୋତେ ଯଦି ପଚାରିଲ ନାଗରିକ ହିସାବରେ, ଫାଷ୍ଟ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ପୂଜାରୀ, ତିନି ସିଂହଦେଓ, ଚାରି ସାମଲ, ପାଞ୍ଚ ଏଇ ଯେଉଁ ମୁର୍ମୁ। ଏଇ ଭିତରୁ ଯାହାକୁ କରିବେ ଚଳିବ। ମୋର ପୁତୁରା ଭଲ ଜ୍ଞାନୀ ମାନି, ତା ବାପା ବି ଭାରି ଜ୍ଞାନୀ ଥିଲେ, ଏଇ ଯେଉଁ ସୂର୍ଯ୍ୟବଂଶୀର। କିନ୍ତୁ ଏତେ ଶୀଘ୍ର ମୁଖ୍ୟମନ୍ତ୍ରୀ ମୁକୁଟ ତାକୁ ପିନ୍ଧେଇ ମୁଁ କାଇଁ ଆଶା କରିପାରୁନି।
ଆଚ୍ଛା, ମହିଳା ମୁଖ୍ୟମନ୍ତ୍ରୀ ହେଲେ ଭଲ ହୁଅନ୍ତାନି? ନନ୍ଦିନୀ ଶତପଥୀଙ୍କ ଭଳିଆ ସୁରମା ପାଢ଼ୀ ଶୁଣାଯାଉଛି ନା।
କିଛି ଆସୁନାହାନ୍ତି, ତମକୁ କରିଦେଲେ ବି ଆମେ ରାଜି। ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଆମେ ପ୍ରୋବ୍ଲେମ୍ ନେଇ ତା ପାଖେ ପହଞ୍ଚିବୁ, ସଲ୍ଭ କର। ଆଉ ନ କଲେ ତାର ବ୍ୟବସ୍ଥା କରିବୁ, ଘେରଉ କରିବୁ।
କିନ୍ତୁ ଆପଣଙ୍କର ଏକ ନମ୍ବର ପସନ୍ଦ ଧର୍ମେନ୍ଦ୍ର?
ହଁ, ମୋର ନମ୍ବର ୱାନ୍ ଧର୍ମେନ୍ଦ୍ର।
ଆପଣ କାଲି
ଏ କିଏ କେତେ ଯିବେ ଆସିବେ,
ଆପଣଙ୍କର ବନ୍ଧୁ ନା, ଆପଣଙ୍କ ସେ ପ୍ରିୟ ବନ୍ଧୁ।
ହଁ, କେତେ ଯିବେ କେତେ ଆସିବେ, କିନ୍ତୁ ଆମେ ଅଛୁ, ଏଇଠି ରହିଛୁ, ରହିଥିବୁ।
ସୁର ଭାଇ, କାଲି ନବୀନ ନିବାସ ଆପଣ ଯେତେବେଳେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଚଲାବୁଲା ଠିକଠାକ, କଥାବାର୍ତ୍ତା କରୁଥିଲେ, ଆଉ ଆଗରୁ କାହିଁ ହାତ ହଲୁଥିଲା?
ବଢ଼ିଆରେ ଏକଦମ ଚେଙ୍ଗା ଅଛି। ଏ ଚେଙ୍ଗା ଭଳିଆ ଅଛି, ମୋତେ କୁଣ୍ଢେଇଲେ।
କିନ୍ତୁ ନିର୍ବାଚନ ପୂର୍ବରୁ କୁହାଯାଉଥିଲା ସେ ଦୁର୍ବଳ ହେଇଯାଇଛନ୍ତି।
ନା ରେ, ୟା ଭିତରେ ସେ ପୁରା ସବଳ ହେଇଗଲାଣି, ଯୁଦ୍ଧକୁ ବାହାରିଲାଣି, ଲୋକଙ୍କ ପାଖକୁ ଯିବ, ଭୋଟ ଭିକ୍ଷା କରିବ, ପାଣ୍ଡିଆକୁ ସାଥିରେ ଧରିବ। ପାଣ୍ଡିଆନକୁ କାଲି ଟେକିକି କହିଛି, ପ୍ରକୃତରେ ରାଜ୍ୟର ବିକାଶ ହେଇ ତା ପାଇଁ ତାକୁ ସେ ଛାଡ଼ିବ। ତେଣୁ ଖୁବ୍ ଭଲ, ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି, ରେଡ଼ି ହେଲେଣି, ତାଙ୍କୁ ନିମନ୍ତ୍ରଣ କରିକି ମୁଁ ଆଇଛି ଶୀତଳ ଷଷ୍ଠୀ ପର୍ବକୁ ଆସିବା ପାଇଁ। ନାଇଁ, ମୁଁ ଯାଇଥିଲି ଶୀତଳ ଷଷ୍ଠୀକି, ଆମେ ସମସ୍ତଙ୍କୁ ଡାକୁ। ଆମେ ଅପରାଜିତା ଷଡ଼ଙ୍ଗୀ ଡାକିଛୁ, ସିଂକି ଡାକିଛୁ, ଜେନା ଏମ୍ଏଲ୍କୁ ଡାକିଛୁ, ରାଉତ ଉତ୍ତରକୁ ଡାକିଛୁ। ଆମର ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଡାକୁ। ବାବୁ ସିଂକି ଡାକିଛୁ,
କଂଗ୍ରେସର ସଭାପତିଙ୍କୁ ଡାକୁଛନ୍ତି ନା ନାଇଁ?
ସମୟ ତାଙ୍କୁ ଡାକିଛି, ଶରତ ପଟ୍ଟନାୟକ ଡାକିଛି, ମନ୍ମଥ ସାମଲକୁ ଡାକିଛି। ଆମେ ଦଳ ମତ ନିର୍ବିଶେଷରେ ଲିଙ୍ଗରାଜଙ୍କ ସେବା। କ'ଣ ସର୍ତ୍ତ? ଏଠି ସମସ୍ତ ସମାନ, ଏଠି କେହି ଆମ ଆଗେ ବଡ଼ ନୁହଁ।
ମୁଖ୍ୟମନ୍ତ୍ରୀ ଆପଣ କ'ଣ କହିଲେ? କିଛି ଆଳପ ହେଲା କି ନା କିଛି ନାହିଁ?
ମୁଁ ଡାକିଛି, ସାର୍ ଆପଣ ଆସିବେ, ଭାରି ଖୁସି ହେଲେ, ଯାହା ହଉ ଆପଣ ଆସନ୍ତି ନିମନ୍ତ୍ରଣ କରିବା ପାଇଁ। ଶୀତଳ ଷଷ୍ଠୀକି ଡାକିଛି ମୁଁ କାଲି, ଆସନ୍ତୁ ଲିଙ୍ଗରାଜଙ୍କ।
ପାଣ୍ଡିଆନ ଥିଲେ ସେଠି? ପାଣ୍ଡିଆନ ଥିଲେ?
ନାଇଁ, ପାଣ୍ଡିଆନ ନଥିଲେ, ପାଣ୍ଡିଆନ ଥିଲେ ମୁଁ ଡାକିଥାନ୍ତି ତାଙ୍କୁ। ସେ ରାଜ୍ୟ ପାଇଁ ଯାହା କରିଛନ୍ତି, ରାଜ୍ୟର ଯେଉଁ ଉପକାର କରିଛନ୍ତି, ରାଜ୍ୟର ଯେଉଁ ପରିବର୍ତ୍ତନ କରିଛନ୍ତି, ରାଜ୍ୟରେ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କଲେଜ, ଡାକ୍ତରଖାନା, ମୁଁ ତ ଅତ୍ୟନ୍ତ ତାଙ୍କ ଉପରେ ଖୁସି। ସେ ଥିଲେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯିବ। ଆଜି ନିମନ୍ତ୍ରଣ ତାଙ୍କ ପାଖକୁ ପଠେଇବି।
ଆପଣଙ୍କ କଥାରେ ମୁଖ୍ୟମନ୍ତ୍ରୀ ରାଜି ହେଲେ ଆସିବେ ବୋଲି କହିଲେ ନା କ'ଣ?
କହିଛନ୍ତି, ଯାହା ହଉ ଏ ସମୟରେ ଆପଣ ଆମକୁ ଆଜି ଖୋଜିଛନ୍ତି, ଧନ୍ୟବାଦ।
ଆଜ୍ଞା, କାଲି ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦୋଷ କହିଛନ୍ତି, ପାଣ୍ଡିଆନକୁ ନିର୍ଦ୍ଦୋଷ ବୋଲି କହିଲେ।
ହଁ, ପ୍ରକୃତ ନିର୍ଦ୍ଦୋଷ। ସେ ଲୋକଟା ଆମ ପାଇଁ ଚାକିରି ଛାଡ଼ିଛି। ରାଜ୍ୟର ଯେତେ ବିକାଶ ହେଇଛି, ଯେତେ ମନ୍ଦିର, ମସଜିଦ, ଜଗନ୍ନାଥ, ଲିଙ୍ଗରାଜ, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କଲେଜ, ପାଣ୍ଡିଆନ ଦ୍ୱାରା ଅତୁଳନୀୟ। ତେଣୁ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଆମ ପାଇଁ ସେ ଇସ୍ତଫା ଦେଇଛି, ରାଜ୍ୟର ବିସ୍ତାରରେ ମୋତେ ସାହାଯ୍ୟ କରିଛି, ସେ ଖରାପ ଲୋକ ନୁହଁ। ଠିକ୍ କଥା।
ଦଳରେ ଜଏନ୍।
କିଏ ଜାଣେ ଭାଇ, ମୁଁ ତା ମାପ ପକେଇନି। ତାମିଲନାଡ଼ୁରେ କାହାର କେତେ ବାଟ ଉଠିଛି, କାହାର କେତେ ଖସିଛି ମୁଁ ଜାଣିନି। ମୁଁ ତଦନ୍ତ କଲେ କହିବି।